କେନାଲ ନିର୍ମାଣରେ ଅନିୟମିତତା, ନିମ୍ନମାନର କାମ କରି ଅର୍ଥ ହରିଲୁଟ୍, ନିର୍ମାଣର ସ୍ଥାୟୀତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି। ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ବ୍ଲକ ସୁରଡା ପଞ୍ଚାୟତରେ ଜଳସେଚନ ସୁବିଧା ପାଇଁ ଏକାଧିକ ସ୍ଥାନରେ କେନାଲ ନିର୍ମାଣ ଚାଲିଛି। ନୂଆପଡ଼ା ଜିଲ୍ଲାର ତିଖାଲି ଡ୍ୟାମ୍ରୁ ପାଣିକୁ କେନାଲ ମାଧ୍ୟମରେ ଜଳସେଚନ ପାଇଁ ଲକ୍ଷ୍ୟ ରଖାଯାଇଛି। ଜଳସେଚନ ସୁବିଧା ହେଲେ ବର୍ଷକୁ ଦୁଇଥର ଚାଷ କରି ଲାଭବାନ ହେବେ ଚାଷୀ। ଜଳସେଚନ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟରେ ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ କେନାଲ ନିର୍ମାଣ। ତେବେ କେନାଲ ନିର୍ମାଣ କାମରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। କେନାଲରେ ବ୍ୟବହାର ହେଉଥିବା ସାମଗ୍ରୀ ନିମ୍ନମାନର ହୋଇଥିବା ବେଳେ ଡିପିଆର ଅନୁସାରେ ନିର୍ମାଣ କାମ ହେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଆର୍ ଆମର୍ ଗାଁର ଚାଷୀମାନେ ଲାଗି ସୁବିଧା କରବା ଯେ ଆମେ ଚାହୁଁଥିଲୁ, ହେଲେ ସେଟା ଦେଖ ବାଇଲ ସନେ ଗାବି ଦି କରି ନେଇ 10 ଘମେଲା ରେତି ଦଉଛେ, ଘମେଲେ ସିମେଣ୍ଟ ଦଉଛେ, ଆର୍ ଛଡ଼ କେନ୍ ଜାଗାତେ ଡାଲୁଛେ, କେନ୍ ଜାଗାତେ ନାଇଁ। ହାଇସନ ଉଦରି ଭୁସ୍କୁଲି ଗଲେ ଆମେ ଚାଷୀମାନେ ହଇରାଣ ହେଇଯିମୁ ଆଜ୍ଞା। ଇଛନ୍ କାମ କରି କରି ଗଲେ ଠିକାଦାର ତ ଫାବି ଯିବା, ତାର ବିଲ୍ ନି କରି ଭାଗି ଯିବା।
କାମଟା ମଝିରେ ମଝିରେ କାଣା ହଉଛେ, ଟିକେ ମାନେ ନିମ୍ନ ପ୍ରକାରରେ କରୁଛନ୍। ଲଙ୍ଗ ଲାଷ୍ଟିଂ ବୋଲେ କାମ ମଜବୁତ ହେଲେ ଲଙ୍ଗ ଲାଷ୍ଟିଂ ହେବା, ଆଉ କାମ ଯଦି ମଜବୁତ ନାଇଁ ହେଲେ ଲଙ୍ଗ ଲାଷ୍ଟିଂ କେନେ ହେବା? 6ଟା ବାଇଲ 8ଟା କି କାଣା ଆପଣଙ୍କର ଗଭର୍ଣ୍ଣମେଣ୍ଟ ନିୟମ ଅଛି, ସେ ଅନୁସାରେ ଦେବାର କଥା ବୋଇଲେ SDO ବି କହିଥିଲେ ଯେ 7ଟା ଦିଅ ଆରୁ 9ଟା ଦିଅ। ଏମାନେ ତାଙ୍କର ମନମୁଖୀ ଚଲେଇଛନ୍, ଆରୁ କେତେବେଳେ କମ୍ ହଉଛେ, କେତେବେଳେ ବେଶୀ ହଉଛେ ଆରୁ।
ଟିଟଲାଗଡ଼ ଉପଖଣ୍ଡ ଅଞ୍ଚଳ ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଭାବେ ଜଣାଶୁଣା। ତେବେ କେନାଲ ମାଧ୍ୟମରେ ଜଳସେଚନ ପାଇଁ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ଦାବି କରି ଆସୁଥିଲେ। ଦୀର୍ଘଦିନର ଦାବି ପୂରଣ ପାଇଁ କେନାଲ ନିର୍ମାଣ କାମ ଆରମ୍ଭ ହୋଇଛି। ତେବେ ଜଳସେଚନ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା କେନାଲ ନିର୍ମାଣ କାମ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକମାନେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ସେପଟେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ ମଧ୍ୟ ଅଭିଯୋଗ ସମ୍ପର୍କରେ ଉଚ୍ଚ ଅଧିକାରୀଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି ନିର୍ବାହୀ ଯନ୍ତ୍ରୀ।
କେନାଲ କାମ ଚାଲିଛେ ଆଜ୍ଞା, ଆଜକେ ମାସେ ଦେଢ଼ ମାସ ବି ହେଲା। ସେନେ ଛଡ଼ କେତେ ଦଉଛେ, ସିମେଣ୍ଟ କେତେ ଦଉଛେ, ବାଇଲ କେତେ ଦଉଛେ, ଆମେ ତାକେ ଆସିକି ସବୁବେଲେ କହୁଛୁ ଯେ 8ଟା 10ଟା ବାଇଲ ଦଉଛେ ଆର୍ 8ଟା ମେଟାଲ ଦଉଛେ ଆର୍ ଅଧା ବସ୍ତା ସିମେଣ୍ଟ ଦଉଛି। ଆମେ ଜେଇକେ ବି କହିଲୁ, ଜେଇକେ ବି ଡକାଲୁ, ଜେଇ ବି ଆସିଲା ଦେଖିଲା, ସେ ଜିନିଷକେ କେତେବେଲେ ବି ପ୍ରଶାସନ ଧ୍ୟାନ ନାଇଁ ଦେବା, ସବୁବେଲେ ଡୁପ୍ଲିକେଟ୍ କାମ ହଉଛି।
ବାଇଟ୍ ଆମେ ଦେବାର୍ ଲାଗି ଇଏ ନାଇଁନ, ଆମର ଏସି ଅଛନ୍ ବାଇଟ୍ ଦେବାର୍ ଲାଗି। ବାଇଟ୍ ଦେବାର୍ ଲାଗି ଆପଣ ଅଫିସ୍କେ ଯାଇକିନା ଆମର ଏସି ସାର୍କେ ଭେଟବେ, ତାଙ୍କର ସାଙ୍ଗେ କଥା ହେବେ, ବେଟର୍ ହେବେ, ବୁଝିଲେ କି ନା?
ସାର୍, ନିମ୍ନମାନର କାମ ହେଉଛି ଅଭିଯୋଗ ହେଉଛି।
ହେଲା, ଆମର ଏସି ଅଛନ୍ ବାଇଟ୍ ଦେବାର୍ ଲାଗି, ସେ ଅଥରିଟି ଅଛନ୍, ସେ ବାଇଟ୍ ଦେବେ, ବୁଝିଲେ।
କୁହାଯାଏ ଚାଷୀ ହସିଲେ ଦେଶ ହସିବ। ବାସ୍ତବ କ୍ଷେତ୍ରରେ ଟିଟଲାଗଡ଼ରେ ଏହାର ଓଲଟା ଦେଖିବାକୁ ମିଳୁଛି। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ସଲାସୁତୁରା ଯୋଗୁଁ ରାଜକୋଷ ଅର୍ଥ ଆତ୍ମସାତ ହେଉଥିବା ବେଳେ ଯୋଜନା ବାଟବଣା ହେଉଛି। ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।